ପରିଣତି। ଝାଡ଼ଖଣ୍ଡ ଯୁବତୀଙ୍କ ଅପରେସନ ଅପହରଣ। ପ୍ରେମିକ ଉପରେ ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ ଉଠାଇ ନେଲେ। ମୁଣ୍ଡ ଜାମିନ ରଖି ମାଗୁଥିଲେ 10 ଲକ୍ଷ ଟଙ୍କା। 12 ଘଣ୍ଟାର ଅପରେସନ ପରେ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ ଯୁବତୀ। ଗର୍ଲଫ୍ରେଣ୍ଡ ସାଜିଥିଲା କିଡନାପ କେସ୍ର ମାଷ୍ଟର ମାଇଣ୍ଡ। ପ୍ରେମିକଙ୍କ ଠାରୁ ଟଙ୍କା ହଡପ ପାଇଁ ଭଡ଼ାଟିଆ ଗୁଣ୍ଡା ପଠାଇଥିଲା। ହେଲେ ପୁରା ଘଟଣାର ଭାଣ୍ଡାଫୋଡ଼ କରିଦେଲା ସ୍ପେଶାଲ ସ୍କ୍ୱାଡ୍। ଜଟଣୀ ଥାନା ଓ ଖାରବେଳନଗର ଥାନା ପୋଲିସ ସହାୟତାରେ ଘଟଣାର ମାଷ୍ଟର ମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା ସହ ଅନ୍ୟ ଚାରି ଅପହରଣକାରୀଙ୍କୁ ଗିରଫ କରାଯାଇଛି। ପୀଡ଼ିତ ଜଣକୁ ସମ୍ ହସ୍ପିଟାଲ ନିକଟରେ ଥିବା ଏକ ହୋଟେଲରୁ ଉଦ୍ଧାର କରାଯାଇଛି। ତାଙ୍କ ନିକଟରୁ ଦୁଇଟି କାର୍ ମଧ୍ୟ ଜବତ ହୋଇଛି। 31 ତାରିଖ ରାତିରେ ସୋମନାଥ ସ୍ୱାଇଁଙ୍କୁ ଅପହରଣ ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ। ପୀଡ଼ିତଙ୍କ ମୋବାଇଲ ଲୋକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସର ବ୍ୟବହାର, କ୍ୟାମେରା ସର୍ଭେଲାନ୍ସ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ।
ସୋମନାଥ ସ୍ୱାଇଁ, ଝାରପଡ଼ାର ବାସିନ୍ଦା, ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲାଖ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ ନଥିଲା। ପ୍ରାୟ ସମସ୍ତେ ଜାଣିନଥିଲେ। ଏଇ ଭିତର ପାଞ୍ଚ ଜଣ ଭିତର ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି। ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକି ଏମାନେ ତାରକୁ ଉଠାଇକି ନେଇଗଲେ ଏବଂ ତାପରେ ରାନସମ୍ ମାଗିଲେ, ଯାହାକୁ ଏମାନେ ପୁଲିସ ରିପୋର୍ଟ ପାଇଲା ପରେ, ଖବର ପାଇଲା ପରେ, ରିପୋର୍ଟ ତ ସାଇମଲ୍ଟେନିୟସଲି ଚାଲିଲା, ଖବର ପାଇଲା ପରେ ଏହାକୁ ପତା ଲଗାଇବାଟା, ରେସ୍କ୍ୟୁ, ସେଫ୍ ରେସ୍କ୍ୟୁ ଏବଂ ଏମାନଙ୍କୁ ଅପ୍ରିହେଣ୍ଡ କରିବାଟା, ଏସବୁ ଜିନିଷଟା ରାତ୍ରି କେବଳ କରିଛି। ଆପଣ ଏଟା ଘଟଣା ପୂର୍ବ ବି ଏବେ ହିଁ ଜାଣୁଛନ୍ତି, ଘଟଣା ପାଇଁ ବି और ତାର ପରିଣାମ ବି ଏବେ ହିଁ ଜାଣୁଛନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।